ହାଏ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଟପିକ୍ ଉପରେ ଆମେ କଥା ଲାଗିବା। ଟପିକ୍ଟା ହେଲା, ସତରେ କ'ଣ ଟଙ୍କିକିଆ 2 ଟଙ୍କିଆ ସିକା ମାର୍କେଟରେ ପୁରା ବ୍ୟାନ୍ ହେଇଗଲା? ସେଇଟା ହେଉଛି ଆଜିର ଟପିକ୍। ଆପଣ ଦେଖୁଥିବେ, ଆଗରୁ ଯେଉଁ ଟଙ୍କିକିଆ କଏନ୍ ସବୁ ଆସୁଥିଲା, ତାର ଦୁଇ ସାଇଡ଼୍ରେ ଶସ୍ୟର ଚିହ୍ନ ରହୁଥିଲା। କିନ୍ତୁ ବର୍ତ୍ତମାନ ସେଇ ଟଙ୍କିକିଆ ସିକାରେ ଶସ୍ୟ ନ ରହିକି ଦୁଇଟା ଗୋଟେ ଥମ୍ସଅପ୍ର ଚିହ୍ନ ଅଛି। ମୁଁ ଯାହା ଭାବୁଛି, ସେ ଟଙ୍କାଟାର ଆଉ ବୋଧହୁଏ କିଛି ମିଳୁନି, ଯାହା ଆଜିକା ମାର୍କେଟରେ ଦେଖିବାକୁ ମିଳୁଛି। ଆଜି ସକାଳେ ଜଣେ ବୃଦ୍ଧ ଭିକ୍ଷୁକ ମୋ ପାଖକୁ ଆସିଲେ, ଭିକ ମାଗିଲେ। ମୁଁ ତାଙ୍କୁ ଟଙ୍କାଟେ ଦେଲି, ଟଙ୍କିକିଆ କଏନ୍ ଗୋଟେ। ତାପରେ କହିଲା, "ବାବୁ, ଟଙ୍କିକିଆ ଚଳିବନି।" ମୁଁ ତାକୁ ଆଉ ଟଙ୍କାଟେ ଦେଲି, 2 ଟଙ୍କା ଦେଲି। ସେ କହିଲା, "ବାବୁ, 2 ଟଙ୍କା ଚଳିବନି।" ମୁଁ ଭାବିଲି କି ସେ 2 ଟଙ୍କା ନେବାକୁ ଚାହୁଁନି, କିନ୍ତୁ ସେ ଯେଉଁଟା କହିଲା, ତାକୁ ମୋତେ ଶୁଣି ବହୁତ ଖରାପ ଲାଗିଲା। ସେ କହିଲା, "ଆପଣ ତ ଟଙ୍କାଟେ 2 ଟଙ୍କା ଦେଇ ଦେଉଛନ୍ତି, କିନ୍ତୁ ମାର୍କେଟରେ ଆମେ ଯଦି ଗୋଟେ ଟିଫିନ୍ କରିବାକୁ ଯାଉଛୁ କେଉଁ ଦୋକାନକୁ, ଟିଫିନ୍ କଲେ ଖୁଚୁରା ଦେଲେ କେହି ନେଉନାହାନ୍ତି। ହେଲେ ଆମେ ଖୁଚୁରା ନେଇକି କରିବୁ କ'ଣ? ଆପଣ ତ 5 ଟଙ୍କା ଦେବେନି କି 10 ଟଙ୍କା ଦେବେନି, ଆମେ ଭିକାରୀ, ଆମକୁ କାହିଁକି ତ ଆପଣ 5 ଟଙ୍କା 10 ଟଙ୍କା ଦେବେ? ଆପଣ ଟଙ୍କାଟେ 2 ଟଙ୍କା ଦେବେ। କିନ୍ତୁ ମୁଁ ସେ ଟଙ୍କାଟେ 2 ଟଙ୍କା ନେଇ ନା ଖାଇପାରୁଛି, ନା ତାକୁ କିଛି କାମରେ ଲଗେଇ ପାରୁଛି। ମୁଁ କିଛି ମୋ କାମରେ ଲାଗୁନି।" ବର୍ତ୍ତମାନ ସିଏ ମୋତେ ଯେଉଁ ହିସାବରେ କହିଲା, ମୁଁ ତା ପ୍ରତି ସହନଶୀଳତା ଆସିଲା। ମୋ ପାଖରେ ବି କିଛି ଅପସନ୍ ନାହିଁ। ମୋ ପାଖରେ ବି ଖୁଚୁରା ଅଛି, ତା ପାଖରେ ବି ଖୁଚୁରା ଅଛି, କିନ୍ତୁ ମାର୍କେଟରେ ଖୁଚୁରା ନେବା ଲାଗି କେହି ନାହାନ୍ତି। ମାର୍କେଟରେ ବହୁତ ପ୍ରକାର ଜିନିଷ ମିଳୁଛି ଯେଉଁଗୁଡ଼ା ଟଙ୍କାଟେ 2 ଟଙ୍କା, ଯେମିତି କ୍ୟାଣ୍ଡି, ଆପଣଙ୍କର ଚକୋଲେଟ୍, ଜେଲି, ଛୋଟ ପିଲାଙ୍କ ଜିନିଷ ଟଙ୍କାଟେ 2 ଟଙ୍କା ମିଳୁଛି। ସେ ପିଲା ବାଧ୍ୟ ବର୍ତ୍ତମାନ ହେଇଯାଉଛି 10 ଟଙ୍କାର କିଣିବା ପାଇଁ କି 5 ଟଙ୍କାର କିଣିବା ପାଇଁ, ଯେହେତୁ ଟଙ୍କିକିଆ 2 ଟଙ୍କା ମାର୍କେଟରେ କେହି ନେବା ଲାଗି ରାଜି ହେଉନାହାନ୍ତି। ଦୋକାନୀମାନଙ୍କୁ ଖୁଚୁରା ଦେଲେ ଦୋକାନୀମାନେ କହୁଛନ୍ତି ଆମେ ଖୁଚୁରା ନେବୁ। ଖୁଚୁରା କ'ଣ ପାଇଁ ନେବନି ପଚାରିଲେ, କହୁଛନ୍ତି ଆମକୁ ଆମଠାରୁ ଆମେ ଯେଉଁ ଏଜେନ୍ସି ଠାରୁ ଆଣୁଛୁ, ଏଜେନ୍ସି ଆମଠାରୁ ନେଉନି। ଏଜେନ୍ସିକି ଯଦି ପଚରାଯାଏ, ଏଜେନ୍ସି କହୁଛି ବ୍ୟାଙ୍କ ବାଲା ନେଉନାହାନ୍ତି। ତ ଏ ଘଟଣା ପଛର ସତ୍ୟତା କ'ଣ କେହି ଜାଣିପାରୁନାହାନ୍ତି। ସତ୍ୟତା ମୁଁ ଭାବିବାରେ, ଦୋକାନୀମାନେ ତ ରିଟେଲରେ ବିକୁଛନ୍ତି, ସେମାନଙ୍କର ଟଙ୍କା ଟଙ୍କାଟା ହେଇକି 100 ଟଙ୍କା ହେଇଯାଉଛି। ସେମିତି ରିଟେଲର ଯଦି 10ଟା ରିଟେଲର ହେଲେ 100 100 ଟଙ୍କା ହେଇକି 1000 ଟଙ୍କା ହେଲା। 1000 ଟଙ୍କା ଯଦି ଏଜେନ୍ସିକୁ ଦିଆହେଉଛି, ଏଜେନ୍ସି ବାଲା ବ୍ୟାଙ୍କ ବାଲାକୁ ନେଇକି ଦେଲାବେଳେ ବ୍ୟାଙ୍କ ବାଲା ବୋଧ ହୁଏ ତାଙ୍କୁ ରିସିଭ୍ କରୁନି ସେ 100 ଟଙ୍କା 1000 ଟଙ୍କା ଖୁଚୁରା ରଖିବା ପାଇଁ, କାହିଁକିନା ତାଙ୍କୁ ଗଣତି ପାଇଁ ତାଙ୍କ ପାଖରେ ବୋଧ ହୁଏ ଷ୍ଟାଫ୍ ନଥିବ କି କ'ଣ, ତ ଆମେ ତ ଜାଣିପାରୁନୁ। ମୁଁ ଆଜି ନିଜେ ଆରବିଆଇର ୱେବସାଇଟ୍ ଚେକ୍ କରି ଦେଖୁଥିଲି। ତାର ନୋଟିଫିକେସନରେ କୌଣସି ନୋଟିଫିକେସନ୍ ଏମିତି ନାହିଁ କି ଟଙ୍କିକିଆ 2 ଟଙ୍କିଆ ଚଳିବନି। ତା ସତ୍ତ୍ୱେ ବି ମାର୍କେଟରେ କୌଣସି ଦୋକାନୀ ଟଙ୍କିକିଆ 2 ଟଙ୍କିଆ ନେବା ଲାଗି ଇଚ୍ଛୁକ ରହୁନାହାନ୍ତି। ତ ଆର ସମାଧାନ କ'ଣ? ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଟଙ୍କିକିଆ 2 ଟଙ୍କିଆ କଏନ୍ ରିସିଭ୍ କରନ୍ତୁ। ମୁଁ ମଧ୍ୟ କରିବି। ଆଉ ସମସ୍ତେ ମିଶିକି ଟଙ୍କିକିଆ 2 ଟଙ୍କିଆ ଯେଉଁ ବ୍ୟାନ୍ ଗୋଟେ ଗୁଜବ ସୃଷ୍ଟି ହେଇଛି, ସେ ଗୁଜବକୁ ଆମେ ଶେଷ କରିବାକୁ ବନ୍ଦୋବସ୍ତ କରିବା, ବନ୍ଦ କରିବା, ଗୁଜବଟା ବନ୍ଦ କରିବା। ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନାହିଁ କି ଟଙ୍କିକିଆ 2 ଟଙ୍କିଆ ଚଳିବନି। ଯେମିତି 500 ଟଙ୍କିଆ 2000 1000 ଟଙ୍କିଆ ବନ୍ଦ କରିଦିଆଗଲା ୱିଥ୍ ନ୍ୟୁଜ୍ରେ, ନ୍ୟୁଜ୍ ସହିତ ଆପଣଙ୍କୁ ଜଣାଇ ଦିଆଗଲା କି ଆପଣଙ୍କର 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଚଳିବନି। ସେମିତି ଯେଉଁଦିନ ଆମ ପାଖକୁ ନୋଟିଫିକେସନ୍ ଆସିବ, ଆମକୁ ସମାଚାର ଜଣାପଡ଼ିବ, ସେଇଦିନ ହିଁ ଆମେ ଟଙ୍କିକିଆ 2 ଟଙ୍କିଆ ବନ୍ଦ କରିବା। ତା ଆଗରୁ ଆମେ କୌଣସି ନିଜ ତରଫରୁ କୌଣସି ପଦକ୍ଷେପ ଉଠାଇବା ନାହିଁ। ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି।